ଗତ 2 ଦିନ ହେଲା ମାଲକାନଗିରି ଜିଲ୍ଲାରେ ଭୀଷଣ ବର୍ଷା ହେବା ଦ୍ୱାରା ଜିଲ୍ଲା ବେହାଲ ହୋଇପଡ଼ିଛି। ନଦୀରେ ବନ୍ୟା ଜଳ ଯୋଗୁଁ ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥ ପୋଟେରୁ କାଙ୍ଗୁରକୋଣ୍ଡା MV 96, MV 7 number ପୋଲ ଓ କନ୍ୟାଶ୍ରମ ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ଚାଲିଛି, ଯାହାଫଳରେ ମାଲକାନଗିରିରୁ କାଲିମେଳା, ମୋଟୁ ଓ ପଡ଼ିଆ ବ୍ଲକକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ଠିକ୍ ସେହିପରି ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥ ପାଙ୍ଗମ ପୋଲ ଉପରେ 3 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଥିବାରୁ ଜୟପୁର ଓ ଅନ୍ୟାନ୍ୟ ଅଞ୍ଚଳକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଚାଲାନଗୁଡ଼ା ପଞ୍ଚାୟତ ତମସା ନଦୀରେ ପୋଲ ଓ ବାଙ୍କିଗୁଡ଼ା ପୋଲ ବୁଡ଼ିଯିବାରୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକୁମାକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଏ ବର୍ଷାରେ ବାଲିମେଳା ଚିତ୍ରକୋଣ୍ଡା ଘାଟି ଭଲଭ ହାଉସ୍ ଛକଠାରେ ମାଟି ଅତଡ଼ା ଖସି ଚିତ୍ରକୋଣ୍ଡା ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବଣ୍ଡାଘାଟି ମୁଦୁଳିପଡ଼ା ଘାଟି ରାସ୍ତାରେ ପାହାଡ଼ରୁ ପଥର ଅତଡ଼ା ଖସି ଯାତାୟାତରେ ବାଧା ସୃଷ୍ଟି ହୋଇଛି। ରବିବାର ଅପରାହ୍ନରୁ ସୋମବାର ସକାଳ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଛି। ସେହିପରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପିଲିଗଡ଼ା କଲଭର୍ଟର ଗୋଟିଏ ପାର୍ଶ୍ୱ ବର୍ଷା ଜଳରେ ଧୋଇ ହୋଇଯିବାରୁ ଆନ୍ଧ୍ର ଓଡ଼ିଶାକୁ ମଧ୍ୟ ଯୋଗାଯୋଗ ବନ୍ଦ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ରାସ୍ତା ଅବରୋଧ ହେବା ସହ କେତେକ ଲୋକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଘରେ ପାଣି ପଶି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମାଲକାନଗିରି ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସମସ୍ତ ଅଞ୍ଚଳରେ ସଜାଗ ହୋଇ ରହିଛି। ଏହି ଅଞ୍ଚଳରେ ଯେପରି କୌଣସି ଅଘଟଣ ନ ଘଟେ, ସେଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପୋଲଗୁଡ଼ିକ ନିକଟରେ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରୁଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଖଇରପୁଟରୁ ସମା ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।